କେବେ ଭାବିଛନ୍ତି କି କାମରୁ ଛୁଟି ନ ନେଲେ ବି ଦଣ୍ଡ ଗଣିବାକୁ ପଡ଼େ, ବେଳେବେଳେ ଆଇନର ବି ସାମ୍ନା କରିବାକୁ ପଡ଼ିପାରେ? କଥାଟା ଶୁଣିବାକୁ ଅଜବ ଲାଗୁଛି ନା? ଅଜବ ଲାଗୁଥିଲେ ବି ଏହା ସତ। ବିଶ୍ୱରେ ଏପରି କିଛି ଦେଶ ଅଛି ଯେଉଁଠି ଅଜବ ନୀତି ପ୍ରଚଳିତ। ସାଧାରଣତଃ ଛୋଟ କମ୍ପାନୀ କି ବଡ଼ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ଅଧିକ ଦିନ ଛୁଟି ମିଳିନଥାଏ। ଯଦି କେହି ଅଧିକ ଦିନ ଛୁଟି ନିଏ, ତାକୁ ପନିଶମେଣ୍ଟ ଆକାରରେ ଦରମା କଟାଯାଇଥାଏ। ହେଲେ ଏମିତି ଏକ ଦେଶ ଅଛି ଯେଉଁଠି ଛୁଟି ନ ନେଲେ ଆଇନ ଅନୁସାରେ ଜରିମାନା ଦେବାକୁ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟେ ଘଟଣା ଏବେ ସାମ୍ନାକୁ ଆସିଛି। ଫ୍ରାନ୍ସର ଜଣେ ବେକର 2017 ମସିହାର ଗ୍ରୀଷ୍ମ ଋତୁରେ କାମର ଗୋଟିଏ ଦିନ ଛୁଟି ନେଇନଥିଲେ। ଏଥିପାଇଁ ତାଙ୍କୁ $3600 ଅର୍ଥାତ୍ 2 ଲକ୍ଷ ଟଙ୍କା ଜରିମାନା ଲାଗିଥିଲା। ଫ୍ରାନ୍ସର ଆଇନ ଅନୁସାରେ ସମସ୍ତେ ଛୁଟି ନେବାକୁ ବାଧ୍ୟ। ଏଣୁ ସେଡ୍ରିକ୍ ଭାଇବ୍ରେଙ୍କ ଉପରେ ମଧ୍ୟ ଅଭିଯୋଗ ଥିଲା, କାରଣ ସେ ଗତ କିଛି ବର୍ଷ ଧରି କୌଣସି ଛୁଟି ନେଇନଥିଲେ। ଏହାଦ୍ୱାରା ଫ୍ରାନ୍ସର ଆଇନକୁ ଅବମାନନା କରିଥିଲେ ସେଡ୍ରିକ୍। ଗ୍ରୀଷ୍ମ ଋତୁରେ ଫ୍ରାନ୍ସର ପର୍ଯ୍ୟଟକଙ୍କ ଭିଡ଼ ଜମେ। ପର୍ଯ୍ୟଟକଙ୍କ ଭିଡ଼ ଓ ସିଜିନର ଫାଇଦା ଉଠାଇବାକୁ ସେ ସପ୍ତାହରେ ଗୋଟିଏ ଦିନ ବି ଦୋକାନ ବନ୍ଦ କରିନଥିଲେ। କିନ୍ତୁ ସେଡ୍ରିକ୍ ଭାଇବ୍ରେଙ୍କୁ ବର୍ତ୍ତମାନ ଲୋକମାନେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ସେଡ୍ରିକ୍ ଭାଇବ୍ରେଙ୍କୁ ଜରିମାନା ଦେବାକୁ ପଡ଼ିବ ନାହିଁ। ଏହି ଜରିମାନାକୁ ଘୃଣ୍ୟ ବୋଲି କହିଛନ୍ତି ତାଙ୍କର କିଛି ବିଶ୍ୱସ୍ତ ଗ୍ରାହକ। ବର୍ତ୍ତମାନ ସପ୍ତାହର 7 ଦିନ କାମ କରିବେ ସେଡ୍ରିକ୍ ଭାଇବ୍ରେ। ଏନେଇ ଏକ ପିଟିସନରେ 500ରୁ ଅଧିକ ଲୋକ ଦସ୍ତଖତ କରିଥିବା ଜଣାପଡ଼ିଛି।